ପଶ୍ଚିମ ଓଡିଶାରେ ଅନୁଷ୍ଠିତ ହୋଇଯାଇଛି କିନ୍ନର ସଘଂର ସମାବେଶ। ସମସ୍ତେ ବଞ୍ଚିବା ପାଇଁ ସଘର୍ଷ କରନ୍ତି, ସେହିଭଳି କିନ୍ନରମାନେ ମଧ୍ୟ ସମାଜରେ ନିଜର ଏକ ସ୍ଥିତି ଜାହିର କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ସବୁ ସମୟରେ ଲଢେଇ କରିଥାନ୍ତି। ସେମାନେ ସମାଜର ସ୍ୱୀକୃତି ପାଇଛନ୍ତି, ମାତ୍ର ମୌଳିକ ଅଧିକାର ପାଇପାରୁନାହାନ୍ତି। ନିଜର ଅଧିକାର ପାଇଁ କଳାହାଣ୍ଡି ଜିଲ୍ଲା କିନ୍ନର ସଘଂର ସଭାପତି ଶ୍ରୀମତୀ କାମିନୀଙ୍କ ସଭାପତିତ୍ୱରେ ନର୍ଲା ବଙ୍ଗଳାରେ ଏକ ସଭାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସମଗ୍ର ଓଡିଶାର ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ କିନ୍ନର ଯୋଗ ଦେଇଥିଲେ। ନିଜର ମୌଳିକ ଅଧିକାର ପାଇବା ପାଇଁ ଉକ୍ତ ସଭାରେ ସରକାରଙ୍କୁ ନିବେଦନ କରିଥିଲେ କିନ୍ନର ଉପସଭାପତି ସାଧନା ମିଶ୍ର। ଏହାସହ ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗଦେଇ ଉକ୍ତ ସଭାରେ କିନ୍ନର ସଘଂର ଗୃହ ପାଇଁ ୫ ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି।